Ganesha song. To know about the dance, I invite Lata R.
High friends, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଜଣାଉଛି। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ବହୁତ ଭଲରେ ଥିବେ। ତ ଆଉ କ'ଣ କହିବି, କ'ଣ ନାହିଁ, ଖରାଟା ପଡ଼ୁଛି। ତ ଆଜି ଝିଅର ଫଙ୍କସନ୍ ଥିଲା ଅଛି, ତ ସେଠି ଯିବାକୁ ପଡ଼ିବ ଆଟେଣ୍ଡ କରିବାକୁ। ଆସିଲା ପରେ ଆମେ କେଉଁଠି କେଉଁଠି ଯିବୁ। ଆଜି ବହୁତ ଜାଗା, ବହୁତ ଜାଗା ଆମର ଅଛି ଯିବା ପାଇଁ, ବୁଲାବୁଲି କରିବାର ଅଛି, ଇଏ କରିବାର ଅଛି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆପଣମାନେ ଏମିତି ଲାଗିକି ରହିଥାନ୍ତୁ ଆଉ ଭଲ ପାଇବା ଆପଣମାନଙ୍କର ଗୋଟେ ଗୋଟେ ପୁରା ଦେଉଥାନ୍ତୁ। ବହୁତ ଛୋଟ ମେସେଜ୍ ଗୋଟେ ଗୋଟେ କରିଥାନ୍ତୁ ଆଉ ଭଲ ପାଇବା ବହୁତ ସାରା ଦିଅନ୍ତୁ। ତ ଆଗକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ ମୁଁ କ'ଣ କରୁଛି କ'ଣ ନାହିଁ। ଆମର ସକାଳର ବ୍ରେକଫାଷ୍ଟ ଚାଲିଛି, ମ୍ୟାଗି ତିଆରି। ମ୍ୟାଗି ତ ପ୍ରାୟ ସମସ୍ତଙ୍କୁ ପସନ୍ଦ ଥିବ। ଏ ସକାଳର ବ୍ରେକଫାଷ୍ଟ। ଦେନ୍ ଆଉ ଗୋଟେ ବହୁତ ବଢ଼ିଆ ଜିନିଷଟେ ଆସିଛି, ଦେଖେଇ ଦେଉଛି। ୱାଓ, କେତେ ସୁନ୍ଦର ଜିନିଷଟେ ଅଛି। ଆତ କଷ୍ଟାର୍ଡ଼ ଆପଲ୍। କେତେ ଦିନ ପରେ ଜିନିଷଟା ମିଳିଛି, ମାନେ ବହୁତ ଦିନ ହେଲା, ପ୍ରାୟ 8 ବର୍ଷ ହେଲାଣି ମୁଁ ଖାଇନି ଏଇ ଜିନିଷ, ପାଉନାହିଁ। ଆଉ ଆଗରୁ ଗାଁରେ ପ୍ରାୟ ସବୁରି ଘରେ ଥିବ। ଆଉ ଗୋଟେ ଥିଲା ତ ଖାଉଛି, ଫାଇନାଲି ଆସୁ ଖାଉଛି। ତିନିଟାକୁ 100 ଟଙ୍କା, କି ରେଟ୍ରେ ବାପ! ଆଉ ଗୋଟେ ବସିକି ଚାଲିଛି, ରାମ୍ପୁଛି ରାମ୍ପୁଛି। ଅନେଇଲୁ, କ'ଣ ଖାଉଥିଲ? ସିଏ ତାର କ୍ରିକେଟ ମ୍ୟାଚ୍ର ଖେଳାଳି ଖୋଳାଇକି ଆସିକି ପଡ଼ିଛନ୍ତି। ଆଜି ହେଇଛି ନା ଖେଳ ହେଇଛି? ହେଁ, ସବୁ ଆସିଥିଲେ ନା? ସବୁ ଆସିଥିଲେ। କେତେ ତାରିଖ ଅଛି? 13 ତାରିଖ। କିନ୍ତୁ ଆଗୁଆ ନାଚୁଛନ୍ତି ମାନେ, ଦେଖିଲା ଲାଷ୍ଟ ମିନିଟ୍ରେ କିଛି ହବନି। ସିଏ ତାର ମୁଁ ସିଏ ସେଠି କ'ଣ କରୁଛି ଦେଖ, ବନ୍ଧା ହେଇଛି ଗୋଡ଼, ଯାଇପାରୁନି। ତାର ସେ ଏରିଆ ଭିତରେ ଖେଳୁଛି। ରେଡ଼ି?
ରେଡି।
ଯିବା ପାଇଁ? ହଁ, ଦେଖିବା ତା ଲୋକ୍ ଦେଖିବା ପୁରା। ଚୁପ୍ ନା ଠିଆ ଅନେଇଲୁ ମତେ।
ଆଉ ଏଟା ଟିକେଟ।
ୟାକୁ ଫାଷ୍ଟ ସ୍କୁଲରେ ଛାଡ଼ିକି ଆସିଲେ ଆମେ ଯିବୁ ଆଉ ନା। ପୁରା ରେଡ଼ି, ଆମେ ସ୍କୁଲ ଯାଉଛୁ। ଝିଅର ସ୍କୁଲର ଯେଉଁ ଫଙ୍କସନ୍ ଅଛି, ତ କିଏ କିଏ ଯାଉଛୁ? ପ୍ରଜ୍ଞା, ଜିନୁ ଖାଇବେ, ଜିନୁ ଏଣ୍ଡ ତା ପାପା ସେ ଯାଉଛୁ। ଅଲରେଡ଼ି ଝିଅ ଯାଇସାରିଲାଣି, ତ ଦେଖିଥିବେ ଆପଣମାନେ ଭିଡ଼ିଓ, ମୁଁ ଦେଖିଦେଇଛି। ଆମେ ଯାଉଛୁ, ଯାଇ କ'ଣ କ'ଣ କରୁଛନ୍ତି, କେମିତି କରୁଛନ୍ତି ସବୁ ଦେଖେଇବି। ହଁ, ଆମେ ଚାଲୁ, ଅଲରେଡ଼ି ଡେରି ହେଇଗଲାଣି, 9:30 ହେଇଗଲାଣି, 9ଟା ବେଳକୁ ହେଇଥିଲା। ଆସନ୍ତୁ।
4A and B to dance for the Ganesha song. To know about the dance, I invite Lata R. Ma'am to come on stage and do the needful.
On again. Good morning to all. Maharashtrians have more affinity towards Lord Ganesha as Ganesh Chaturthi is famous festival of Maharashtra. Let's welcome our devotees of Grade 4 with their energetic performance. Thank you.
ଏଇଠି ଆମେ ଝିଅର ସ୍କୁଲ ଫଙ୍କସନ୍ ଆମେ ପହଞ୍ଚି ସାରିଛୁ। ଦେଖିପାରୁଥିବେ, ବହୁତ ସାରା ଏନ୍ଜୟ କରୁଛୁ, କେତେ ସାରା ଲୋକ। ତ ଦେଖନ୍ତୁ, ଆଗକୁ ଝିଅର ଗୀତ ବି ଆସିବ। ମୁଁ ଏତେ ପକେଇବିନି, କାହିଁକିନା ଖାଲି ଜଷ୍ଟ ଟିକେ ଟିକେ ପକେଇବି, କାହିଁକିନା କପିରାଇଟ୍ କ୍ଲେମ୍ ଆସିଯିବ ତ ଜାଣିଛନ୍ତି। ସେଥିପାଇଁ ମୁଁ ଏଠି ଭଏସ୍ ରେକର୍ଡ଼ କରୁଛି। ତ କଣ୍ଟିନ୍ୟୁ କରନ୍ତୁ।
Bravo children, a flawless and expressive performance. Very well done. Keep up your dancing skills. Well, parents, it's time now for our upper kindergarten tots to come on stage to show off their dancing skills. So let's
ଝିଅକୁ ମୁଁ ନେଇ ଆସିଲି, ତା ଡ୍ୟାନ୍ସ ତ ଦେଖିଥିବେ, ଥୋଡ଼ା ଟିକେ ଟିକେ ହଉ ପଛେ ଦେଖିଥିବେ। ଆଉ ତା ଝିଅକୁ ମୋ ପାଖକୁ ନେଇ ଆସିଲି ତାଙ୍କ ଟିଚର ପାଖରେ କହିକି, ଆଉ ସେ ବି ମୋ ପାଖରେ ରହିକି ବହୁତ ସାରା ଏନ୍ଜୟ କରୁଛି। ଦେଖନ୍ତୁ, ତା ଫ୍ରେଣ୍ଡ ସହ ବହୁତ ସାରା କଥା କହୁଛି, ବହୁତ ଏନ୍ଜୟ କରୁଛି। ସେ ନାଚିକି ଧଉଳା ପୁରା ଉଡ଼େଇ ଦେଉଛି, ଦେଖିପାରୁଥିବେ ପୁରା ଆଗକୁ ଦେଖନ୍ତୁ, ଜାଣିପାରୁଥିବେ। ବହୁତ ବଢ଼ିଆ ଲାଗିଲା। ତା ଫ୍ରେଣ୍ଡ ସହ ସେ ବହୁତ ମଜାମସ୍ତି କରିଥାଏ, ମୋତେ ସେ ଇଣ୍ଟ୍ରୋଡ୍ୟୁସ୍ କରିଥାଏ ଆଉ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ସ୍କୁଲ ଫଙ୍କସନ୍ରେ ପିଲାମାନେ ଯଦି ପାର୍ଟିସିପେଟ୍ କରୁଛନ୍ତି ନା, ବହୁତ ଖୁସି ଲାଗେ ମା ବାପାମାନଙ୍କୁ। ଆଉ ସେ ବି ପ୍ରାଇଜ୍ ସାରା ବହୁତ ପାଇଛି, ବହୁତ ପ୍ରାଇଜ୍ ପାଇଛି ସେ। ଷ୍ଟୋରି ଟେଲିଂରେ ପାଇଛି, ଏମିତି ରନିଂ ଫନିଂ ବହୁତରେ ସେ ପାଇଛି ସେ। ଆଉ ତ ଏମିତି ଦେଖନ୍ତୁ, ସେ ଦୁଇ ଜଣ କେମିତି ନାଚୁଛନ୍ତି ଦେଖନ୍ତୁ। ସେଠି ଗୀତ ବାଜିଲା ବେଳକୁ, ସେଠି ନାଚିଲା ବେଳକୁ ଏମାନେ ନାଚିବାରେ ବ୍ୟସ୍ତ ଅଛନ୍ତି। ତ ଦେଖନ୍ତୁ, ଏଠି ସରିଗଲା ପରେ ଆହୁରି କେତେ କ'ଣ ଯିବୁ ବୁଲିବା ପାଇଁକି। ଆଉ କେମିତି ଲାଗୁଛି, କ'ଣ କରୁଛି ସବୁ ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଏମାନେ ତ ନାଚି ନାଚି ନାଚିକା ତାଙ୍କର ତ ମନୋରଞ୍ଜନ କରୁଛନ୍ତି, ସରି। ଆଉ ଆମେମାନେ ତାଙ୍କୁ ଦେଖି ଦେଖି ଖୁସି ହେଉଛୁ। ଆଉ କେତେ ଲୋକ ଦେଖନ୍ତୁ, ବାପରେ! ଏଇଟା କେବଳ standard, sorry, nursery to standard 4 ପର୍ଯ୍ୟନ୍ତ ଫଙ୍କସନ୍ଟା। ତା ପରଦିନ ଅଛି ଷ୍ଟାଣ୍ଡାର୍ଡ଼ 5 ଟୁ 10। ତ ଏତିକି ଲୋକ ଖାଲି ଏତିକିରେ, ତାହେଲେ ଟୋଟାଲ୍ ହେଇଥିଲେ କେତେ ହେଇଥାନ୍ତା? କେତେ ବଡ଼ ଇଏଟା ଦେଖନ୍ତୁ। ଆଉ ଯାହା ଭଲ ମନ୍ଦ ହେଉଛି ଟିକେ ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଏମିତି ଭଲ ପାଇବା ଗୋଟେ ଗୋଟେ ଛୋଟ ଛୋଟ ମେସେଜ୍ ଗୋଟେ ଗୋଟେ କରିଥିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଗୋଟେ ଗୋଟେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ତ ତାପରେ ସ୍କୁଲରୁ ଆସିଲା ପରେ ଏଠି ଗଲୁ। ଏଠି ଗୋଟେ ମନ୍ଦିର ବହୁତ ବଢ଼ିଆ ପୂଜା ହେଉଥିଲା। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଉଛି। ଏଠି ବି ମାଇକ୍ ବାଜୁଛି, ତ ଜାଣିଥିବେ ପୁରା ସବୁଆଡ଼େ ଗୀତ ବାଜୁଛି। ମୋ ଭଏସ୍ ହିଁ ଦେଉଛି, ମୋ ନିଜର ଭଏସ୍। ଏଠି ଗୀତ ବାଜୁଥିଲା। ତ କେତେ ସୁନ୍ଦର ମନ୍ଦିର ଦେଖନ୍ତୁ। ତା ଖମ୍ବଟା ବି ମୁଁ ଦେଖେଇ ଦେଉଛି, ସାମ୍ନା ପଟେ ଖମ୍ବଟା କେତେ ବଡ଼ଟେ ହେଇଛି, କେତେ ସୁନ୍ଦର ହେଇଛି, ପୁରା ମସ୍ତ ଭାବରେ ସଜା ହେଇଛି। ଆଉ ଭିତରକୁ ଚାଲନ୍ତୁ, ମକାରେ କେମିତି ସଜା ହେଇଛି ଦେଖେଇଦେବି। ସବୁ ମକାରେ ହିଁ ସଜା ହେଇଛି ଆଉ ଏତେ ସୁନ୍ଦର ହେଇଛି। ଆମେ ତ ଆସିଛୁ ମାନେ ଗୁଡ଼ାଏ ଫଟୋ ଫଟୋ ଉଠେଇ ଦେଉ, ଟିକେ ଭିଡ଼ିଓ ଫିଡ଼ିଓ କରିଦେଉ, ତାପରେ ଆମେ ଯିବୁ। ପୁରା ଭିଡ଼ ଅଛି ନା, ମନ୍ଦିର ପାଖକୁ ଯାଇ ହେଉନି ଭଗବାନଙ୍କ ପାଖକୁ। ତାପରେ ସେଠି ଗଲେ ଆମେ ଆମର ଯାହା କରିବା କଥା କରିବୁ ପୂଜା ପାଠ। ତ ଦେଖନ୍ତୁ, ଆଉ ଜିନୁ ବି ବହୁତ ଏନ୍ଜୟ କରୁଛି। ତାକୁ ବି ଥଣ୍ଡା ଜ୍ୱର ହେଇଯାଇଛି, ତାକୁ ଟିକେ ଟିକେ ବାହାରେ ନ ବୁଲେଇଲେ ନା ସେ ପୁରା ଚିଡ଼ଚିଡ଼ା ହେଇଯାଉଛି। ଆଉ ତ ଦେଖନ୍ତୁ, ଏଠି ମକାରେ କେମିତି ସଜା ହେଇଛି, ସବୁ ମକାରେ ହିଁ ସଜା ହେଇଛି, ବହୁତ ବଢ଼ିଆ ଲାଗୁଛି। ଦେବୀ ମାଙ୍କୁ ଦର୍ଶନ କରିନିଅନ୍ତୁ ଆଉ ଯାହା ମନସ୍କାମନା ସବୁ ପୂର୍ଣ୍ଣ କରିବା ପାଇଁ କୁହନ୍ତୁ। ତ ଦେଖିନେଲେ ନା, ବଢ଼ିଆ ଭାବରେ ସଜା, ଏତେ ସୁନ୍ଦର ସଜା ହେଇଥିଲା ଯେ ମୁଁ ଆଉ ଭିଡ଼ିଓ ନ କରିକି ରହିପାରିଲିନି କି ଆପଣମାନଙ୍କ ସହିତ ସେୟାର କରିକି ବି ମଧ୍ୟ ନ ରହିପାରିଲିନି। ଏଠି ବି ବହୁତ ଭିଡ଼ ଦେଖନ୍ତୁ, ଲାଇନ୍ କରିକି ଏଣ୍ଟ୍ରି କରିବାକୁ ପଡ଼ିଲା ମନ୍ଦିର ଭିତରକୁ। ଆଉ ପ୍ରସାଦ ଫ୍ରସାଦ ସବୁ ଅଛି ସେଠି, ଚାହିଁଲେ ପ୍ରସାଦ ଖାଇପାରିବେ। ଲଡ଼ୁ ଫଡ଼ୁ ଦିଆଯାଉଛି, ପ୍ରସାଦ ଦିଆହେଉଛି। ତ ସବୁ ବହୁତ ସାରା ଫେସିଲିଟି ଅଛି ମନ୍ଦିରରେ। ତାପରେ ଦେଖା ଦର୍ଶନ ସରିଲା ପରେ ମାଆଙ୍କର, ତାପରେ ଏଠି ହେଉଛନ୍ତି ପ୍ରଭୁ କୃଷ୍ଣଙ୍କ ଅଛି ମୂର୍ତ୍ତିଟା। ଆଉ ତ ପୂଜା ନନା ବି ଆମର ଗୋତ୍ର ଆଉ ନାମ ପଚାରିକି ପୂଜା କଲେ, ବହୁତ ଭଲ ଲାଗିଲା। ଆଉ ଦେବୀ ମାଆଙ୍କୁ ବି ଏଇଠି ସାଇଡ଼୍ରେ ଅଛନ୍ତି, ଦର୍ଶନ କଲୁ। ଗଣେଶ, ଏମିତି ବହୁତ ଦେବାଦେବୀଙ୍କୁ ଦର୍ଶନ କଲୁ। ତ ମୁଁ ଫାଇନାଲି ଆସି ପହଞ୍ଚିଗଲି। ହେଇଗଲାଣି 11:30 ପରେ ହେଇଗଲାଣି, ସରି, 11:30 କହୁଛି, 12:30 ପରେ ହେଇଗଲାଣି। ତ ଆସି ପହଞ୍ଚିଲି ପ୍ରସାଦ ନେଇକି ଆଉ ଲଡ଼ୁ ନେଇକି। ତ ଚାଲନ୍ତୁ, ମୁଁ ରୋଷେଇ ବି ଆରମ୍ଭ କରିଦିଏ, ଆମର ଖାଇବୁ, ଭୋକ ଗଲାଣି ଜୋରସେ। ତାପରେ ରୋଷେଇ ସାରିଦିଏ। ଏଠି ଦେଖନ୍ତୁ କେତେ ପାଖରୁ ଗୋଟେ ଯାଉଛି, ମାନେ ହେଲିକପ୍ଟରଟେ ଗଲା, ମୁଁ ତାକୁ ଦେଖେଇଦେଲି। ଭଲ ଲାଗୁଛି ନା? ସକାଳେ ତ ଆମେ ସବୁ ମନ୍ଦିର ଯାଇଥିଲେ, ମୁଁ ତ ଦେଖେଇଛି ଭିଡ଼ିଓରେ। ତ ପୁଣି ଆମେ ସନ୍ଧ୍ୟାବେଳେ ବାହାରିଲୁ, ମୁହଁକୁ ଫୁଲେଇକି ବାହାରିଲୁ ଶୋଇ ଉଠିକି। ମାନେ ବହୁତ ସୁନ୍ଦର ହେଉଛି ନା, ଦେଖିବା ପାଇଁ ବଡ଼ ଇଚ୍ଛା ହେଉଛି। ସନ୍ଧ୍ୟାବେଳେ କେମିତି କ'ଣ ହେବ ଟିକେ ଦେଖିବା। ତା ସହିତ ଦେଖିବି ତ ମୁଁ ନିଜେ, ତା ସହିତ ଆପଣମାନଙ୍କୁ ବି ଦେଖେଇବି। ତ ଆମେ ମାନେ ଫାଇନାଲି ରେଡ଼ି ହେଇସାରିଛୁ। ଆସୁ ଜିନୁ ଭାଇ, ସାଇଡ଼ରେ ଉଠ। ଜିନୁ, ଏଇ ଏ ଜିନୁ ବି, ମୁଁ ଆଉ ହଜବେଣ୍ଡ ବି ସବୁ ଯିବୁ ଆମେ ସନ୍ଧ୍ୟାବେଳେ। ସେ ତାର ଯାଇଛନ୍ତି, ମାନେ ଡ୍ରେସ୍ ଚେଞ୍ଜ କରୁଛନ୍ତି। ତ ଚାଲନ୍ତୁ, ମୋ ସହିତ ବୁଲିକି ଦେଖିବେ, ମନ୍ଦିର ଦର୍ଶନ କରିନିଅନ୍ତୁ। ଆଜି କ'ଣ କି ଉଫ୍, ଟିକେ ଶୋଇ ପଡ଼ିଲି, ଟିକେ ଭଲ ଲାଗିଲା। କିଛି ଦିନ ହେଲା ଶୋଇ ହେଉନି। ଏରି ସକାଶେ ଆର ସ୍କୁଲ ଫଙ୍କସନ୍ ସରିଲା, ତା ସ୍କୁଲ ଛୁଟି ପଡ଼ିଗଲା। ବାহ, କି ଖୁସି ମୋତେ! ଏବେ ଆଉ ମାନେ 5ଟାରୁ ଉଠିବାକୁ ପଡ଼ିବନି।
ଖୁସି ହେଲା ତ ମୋ ମ୍ୟାମକୁ କୁହ କି thank you ma'am.
5ଟାରୁ ଆଉ ମୋତେ ଉଠିବାକୁ ପଡ଼ିବନି।
ଟିକେ ଲେଟ୍ରେ ଉଠିଲେ ବି ଚଳିବ। ହଜବେଣ୍ଡ ଅଫିସ୍ ଯିବେ, କିଛି କଥା ନାହିଁ। ତାଙ୍କର 7ଟା 7:30 ଉଠିକି ବି ତାଙ୍କୁ ରୋଷେଇ, ସିଏ ଗଲାବେଳକୁ 10ଟା ନା। ରୁଟିଟେ ତରକାରୀଟା ହେବ, କେତେ ସମୟ ଲାଗିବ? ଏପଟେ ରୁଟି ସେପଟେ ତରକାରୀ ସାଙ୍ଗେ ସାଙ୍ଗେ ହେଇଯିବ, ତ ବସେଇଦେବା। ତ ଚାଲନ୍ତୁ, ବେଶୀ ଗପିବିନି। ଆମେ ମନ୍ଦିର ଯିବୁ। ମନ୍ଦିର ଯାଇକି ମୁଁ ସେଠି ଆପଣମାନଙ୍କୁ ସନ୍ଧ୍ୟାବେଳର ଦୃଶ୍ୟ ବି ମଧ୍ୟ ଦେଖିବି। ଆପଣମାନେ ଯଦି ମନ୍ଦିର ଯାଇପାରୁନାହାନ୍ତି କାମ ବ୍ୟସ୍ତତା ଭିତରେ, ତ ଚାଲନ୍ତୁ ମୋ ସହିତ ବି ବୁଲିକି ଦେଖେଇବି ମୁଁ। ଆଉ ଦେଖିନିଅନ୍ତୁ, ଦର୍ଶନ କରିନିଅନ୍ତୁ ଭଗବାନ ଦର୍ଶନ। ତ ଚାଲନ୍ତୁ, ଆସନ୍ତୁ। ତ ସନ୍ଧ୍ୟାବେଳେ ପୁଣି ଥରେ ଆସିଲୁ ମନ୍ଦିର ପାଖକୁ। ଏତେ ବଢ଼ିଆ ଲାଗିଲା ଯେ ମନ୍ଦିରକୁ ବାରମ୍ବାର ଆସିବା ପାଇଁ ଇଚ୍ଛା ହେଉଥିଲା। ତ ସନ୍ଧ୍ୟାବେଳେ ଆସିଲୁ। ଦେଖନ୍ତୁ ସନ୍ଧ୍ୟାବେଳର ଲୁକ୍ ଦେଖନ୍ତୁ, ମନ୍ଦିର କେମିତି ଖାଲି ଝଟକୁଛି ଝଟକୁଛି ପୁରା। ସନ୍ଧ୍ୟାବେଳେ ମାନେ ଆମେ 8ଟା ପାଖାପାଖି ହେଇଗଲାଣି ଆମେ ଯାଇଥିଲୁ। ତ ସେତେବେଳେ ଟିକେ ଲୋକ କମ୍ ଥିଲେ, କିନ୍ତୁ ସନ୍ଧ୍ୟାବେଳେ ବହୁତ ଥିଲେ। ଇଏ କାଳେ କହୁଥିଲେ କି ସେ ଆସୁଥିଲେ ସେଇ ବାଟେ ନା, କହିଲେ ପ୍ରବଳ ଲୋକ ଅଛନ୍ତି, ଭିଡ଼ ଅଛି, ଟିକେ ଯାଅ କମ୍ କରିକି। ତ ଆମେ ଯାଇଥିଲୁ, ତଥାପି ଲୋକ ପ୍ରବଳ ଅଛନ୍ତି, ମାନେ ଟିକେ ଭିଡ଼ ଲାଇଟଲି କମ୍ ଅଛି। ସେଥିପାଇଁ ଆମେ ବି ଗଲୁ, ଟିକେ ଦର୍ଶନ କରିକି ଆଇଲୁ। ଆଉ ସନ୍ଧ୍ୟାବେଳେ ବହୁତ ବି ବଢ଼ିଆ ଲାଗିଲା। ସକାଳେ ସନ୍ଧ୍ୟାବେଳେ ଯଦି ଭଗବାନଙ୍କ ଦର୍ଶନ ମିଳୁଛି ନା, ସତରେ ଭାଗ୍ୟରେ ଥିଲେ ନା ଏମିତି ହିଁ ଦର୍ଶନ ମିଳେ ଭଗବାନଙ୍କର। ଯାହା ବି ଆମେ ଯାଉଛୁ କରିବା ପାଇଁକି, ତ ମୁଁ ବି କଲି, ତ ଚାହିଁଲି ବି ଆପଣମାନଙ୍କୁ ବି ଟିକେ ଦର୍ଶନ କରାଇଦିଏ। ଟିକେ ଭାବିଲି କି ଆଉ ତ ଆପଣମାନେ ବି ଦର୍ଶନ କରିନିଅନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ ଆଉ ସବୁ କିଛି ମନସ୍କାମନା ପୂର୍ଣ୍ଣ କରିଦିଅନ୍ତୁ ଭଗବାନ ଆପଣମାନଙ୍କର, ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି। ଏଇ ଦେବୀ ମାଆଙ୍କୁ ଦେଖନ୍ତୁ, ଦେବୀ ମା କେତେ ସୁନ୍ଦର ଦେଖାଯାଉଛନ୍ତି, ପୁରା ଝଟକୁଛନ୍ତି। ଓହ। ତ ଆସିଲା ପରେ ପୁରା ଆମେ ବାହାରି ଆସିଲୁ ବାହାରକୁ, ଗେଟ୍ ବାହାରକୁ। ମୁଁ ଦେଖେଇଦେଲି କେତେ ସୁନ୍ଦର ଦେଖନ୍ତୁ ପୁରା ସାମ୍ନା ପଟରୁ। ଭଲ ଲାଗୁଛି କି ନାହିଁ କହିବେ। ଆମେ ଏବେ ବାହାରିବୁ ଘରକୁ ଯିବା ପାଇଁକି, କାହିଁକିନା ଝିଅ ଟିକେ ଟିକେ କାନ୍ଦିବା ଆରମ୍ଭ କଲାଣି। ତ ଆମେ ତାଙ୍କୁ ନେଇକି ପ୍ରସାଦ ବି ଏଠି ପୁଣି ମିଳିଲା, ଖାଇଲୁ। ଆଉ ଏଠି ଲଡ଼ୁ ଖାଲି ମିଳିଲା ରାତିରେ। ତ ଯାହା ବି ହଉ ଟିକେ ପ୍ରସାଦ ଖାଇଲୁ। ଦେଖିଦିଅନ୍ତୁ, ମୁଁ ସବୁ ଦେଖିଦେଲି ସବୁ। ବାପା ଝିଅ ଏଠି ଠିଆ ହେଇଛନ୍ତି। ଆଉ ଦେଖନ୍ତୁ କେତେ ସାରା ଲୋକ, ଏଠି ପ୍ରସାଦ ଦିଆଯାଏ। ତ ଆମେ ଏବେ ବାହାରିବୁ, ଯିବୁ। ଯଦି ଭଲ ଲାଗୁଥିବ ଗୋଟେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆପଣ ଯେଉଁମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି। ତ ରହିଲି, ବାଇ ବାଇ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ଜୟ ରାଧାରାନୀ, ଜୟ ରାଧାକୃଷ୍ଣ। ବାସ୍, ରହିଲୁ ଆମେ। ଆଉ ନିଶ୍ଚିତ ଭାବରେ କମେଣ୍ଟରେ କହିବେ କେମିତି କ'ଣ ହେଇଛି ଭିଡ଼ିଓଟା। ବାଇ ବାଇ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ଆମେ ଏବେ ଘରକୁ ବାହାରିଲୁ।